ପଶ୍ଚିମବଙ୍ଗ ସମେତ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଶେଷ ହେଉ ହେଉ ଜନତାଙ୍କୁ ଲାଗିଛି ବଡ଼ ଝଟକା। ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଏବଂ ପୁଡୁଚେରୀ ନିର୍ବାଚନ ପ୍ରଚାର କୋଳାହଳ ଥମିବା ଏବଂ ମତଦାନ ପ୍ରକ୍ରିୟା ଶେଷ ହେବା ମାତ୍ରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟରେ ଆକାଶ ଛୁଆଁ ବୃଦ୍ଧି ଘଟିଛି। ଏପ୍ରିଲ ମାସ ସାରା ଦରଦାମକୁ ନେଇ ନୀରବ ଥିବା ତୈଳ କମ୍ପାନୀଗୁଡ଼ିକ ଶେଷ ପର୍ଯ୍ୟାୟ ମତଦାନ ସରିବା ମାତ୍ରେ ପ୍ରାୟ 993 ଟଙ୍କା ବୃଦ୍ଧି କରିଛନ୍ତି। ଏହି ଟାଇମିଂକୁ ନେଇ ଏବେ ରାଜନୈତିକ ମହଲରେ ପ୍ରଶ୍ନ ଉଠିଛି। ନିର୍ବାଚନ ଥିଲା ବୋଲି ସରକାର ଏହି ବୋଝକୁ ବନ୍ଦ ରଖିଥିଲେ କି? ରାଜନୈତିକ ସମୀକ୍ଷକଙ୍କ ମତରେ, ଯେତେବେଳେ ବି କୌଣସି ବଡ଼ ନିର୍ବାଚନ ଆସେ, ସେତେବେଳେ ଜନ ଅସନ୍ତୋଷରୁ ବଞ୍ଚିବା ପାଇଁ ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରାୟତଃ ମୂଲ୍ୟ ବୃଦ୍ଧି କରନ୍ତି ନାହିଁ। ଏପ୍ରିଲ 1 ତାରିଖରେ ବାଣିଜ୍ୟିକ ଏଲପିଜି ମୂଲ୍ୟ ମାତ୍ର 195 ଟଙ୍କା ବଢ଼ିଥିବା ବେଳେ ମେ 1 ତାରିଖରେ ଏକାଥରେ 1000 ଟଙ୍କା ପାଖାପାଖି ବୃଦ୍ଧି ହେବା ସାଧାରଣ ଘଟଣା ନୁହେଁ। ବିରୋଧୀଙ୍କ ଅଭିଯୋଗ ଅନୁଯାୟୀ, ନିର୍ବାଚନ ବେଳେ ଜନତାଙ୍କୁ ଦିଆଯାଉଥିବା ଆର୍ଥିକ ଆଶ୍ୱାସନା କେବଳ ଭୋଟ ହାତେଇବାର ଏକ ରଣନୀତି। ଏବେ ଭୋଟ ଗ୍ରହଣ ଶେଷ ହୋଇଥିବାରୁ କମ୍ପାନୀଗୁଡ଼ିକ ନିଜର କ୍ଷତି ଭରଣା କରିବା ପାଇଁ ଜନତାଙ୍କ ପକେଟକୁ କରିଛନ୍ତି ମାଧ୍ୟମ। ଅନ୍ୟପଟେ ସରକାର ଏବଂ କମ୍ପାନୀଗୁଡ଼ିକ ପକ୍ଷରୁ ଏହି ବୃଦ୍ଧି ପାଇଁ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରର ଅସ୍ଥିରତାକୁ କାରଣ ଭାବେ ଦର୍ଶାଯାଇଛି। ବ୍ୟବସାୟିକ କ୍ଷେତ୍ରରେ ଏହି ବୃଦ୍ଧି ପରୋକ୍ଷରେ ମଧ୍ୟବିତ୍ତ ଶ୍ରେଣୀର ଜନତାଙ୍କୁ ହିଁ ବାଧିବ। କାରଣ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଖାଦ୍ୟ ମହଙ୍ଗା ହେଲେ ତାହା ସାଧାରଣ ଲୋକଙ୍କ ଖର୍ଚ୍ଚକୁ ବଢ଼ାଇବ। ଏହି ଦର ବୃଦ୍ଧି ପରେ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 3071 ଟଙ୍କା 50 ପଇସା ଏବଂ କୋଲକାତାରେ 3202 ଟଙ୍କା ହୋଇଛି। ମେ 4 ତାରିଖରେ ନିର୍ବାଚନ ଫଳାଫଳ ଆସିବ, ଯେଉଁଥିରେ ଜଣାପଡ଼ିବ କାହା ହାତକୁ ଶାସନ ଯାଉଛି। କିନ୍ତୁ ତା ପୂର୍ବରୁ ଆସିଥିବା ଏହି ମହଙ୍ଗା ଫଳାଫଳ ଜନତାଙ୍କ ମନରେ ଏକ ନୀରବ ଅସନ୍ତୋଷ ସୃଷ୍ଟି କରିଛି। ନିର୍ବାଚନ ସରିବା ମାତ୍ରେ ଏପରି ମହଙ୍ଗା ଉପହାର କେବଳ ବାଣିଜ୍ୟିକ ନୁହେଁ, ବରଂ ଏକ ସୁଚିନ୍ତିତ ପଲିଟିକାଲ ଗେମ୍ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।